Hello everyone, welcome back to our favorite channel. So students, ଆଜି ଆମେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଯେଉଁ ଟିଚର ପୋଷ୍ଟ ଆସିଛି, କେଉଁଥିରେ ନା ଶିଶୁ ବାଟିକାରେ, ପ୍ରି ପ୍ରାଇମେରୀ ସ୍କୁଲରେ। ଶିଶୁ ବାଟିକାର ଯେଉଁ ପ୍ରି ପ୍ରାଇମେରୀ ସ୍କୁଲ ରହିଛି ଶିଶୁ ବାଟିକା, ସେଇଥିରେ କ'ଣ ଟିଚର ପୋଷ୍ଟ ଭ୍ୟାକେନ୍ସି ଆସିଛି। କେତେ ଆସିଛି, କ'ଣ ଆସିଛି, ହୁ can apply, କିଏ ଆପ୍ଲାଏ କରିପାରିବେ, ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି ଏବଂ ସାଲାରୀ କେତେ ପାଇବେ ଏବଂ ଯେଉଁ ଏହାର କଟ୍ ଅଫ୍ ମାର୍କ କେତେ ନେଉଛି, କେଉଁଥିରେ କେତେ ରଖିଥିଲେ ହେବ, ତ ସବୁ ଡିସ୍କସନ୍ କରିବା, ଫୁଲ୍ ଏକ୍ସପ୍ଲେନ୍ କରିବା, ଏଇ ଜବ୍ ଉପରେ ଏକ୍ସପ୍ଲେନ୍ ଓଡ଼ିଆରେ କରିବା। ତ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଜିଟ୍ କରିଥାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବା ଦ୍ୱାରା ଆପଣମାନଙ୍କର ବେନିଫିଟ୍ ଏଇଆ ହେବ ଯେ ଆମର ଏଇ ଏଜୁକେସନ୍ ଚ୍ୟାନେଲରେ ଯାହା ବି ଷ୍ଟଡି ରିଲେଟେଡ଼୍ ହେଉ, ଯେଉଁ ଏଜୁକେସନ୍ ରିଲେଟେଡ଼୍ ହେଉ କି ସ୍କଲାରସିପ୍ ରିଲେଟେଡ଼୍ ହେଉ, ଜବ୍ ରିଲେଟେଡ଼୍ ହେଉ, ଯାହା ବି ଅପଲୋଡ଼ ହେବ ଭିଡ଼ିଓ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆଉ ଡେରି କରିବା ନାହିଁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଫାଷ୍ଟ ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା। ଓସେପା ତରଫରୁ ଏହି ଜବ୍ଟି ଆସିଛି ଶିଶୁ ବାଟିକା ଟିଚର ପ୍ରି ପ୍ରାଇମେରୀ ସ୍କୁଲରେ। ଏଇଟା କ'ଣ ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା କଣ୍ଟ୍ରାକ୍ଚୁଆଲ ନୁହେଁ, ଏଇଟା କ'ଣ ରେଗୁଲାର। ଯେଉଁ ଟିଚର ମାନେ ଯେଉଁ କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ, ସେମାନେ ଯେମିତି ତାଙ୍କର ଯେମିତି ରେଗୁଲାର ଥିଲା, ପ୍ରି ପ୍ରାଇମେରୀ ଏଜୁକେସନ୍ ସହିତ ନୁହଁ। ପ୍ରି ପ୍ରାଇମେରୀ ଏଜୁକେସନ୍ରେ ଏଇଟା କ'ଣ ବାହାରିଛି, ପ୍ରି ପ୍ରାଇମେରୀ ସ୍କୁଲରେ ଏଇ ଶିଶୁ ବାଟିକାର ଯେଉଁ ପ୍ରି ପ୍ରାଇମେରୀ ରହିଛି, ସେଇଥିରେ ଏଇ ପୋଷ୍ଟଟି ବାହାରିଛି। ଟିଚରମାନଙ୍କ ପରି ଆପଣମାନଙ୍କର ମଧ୍ୟ ଭ୍ୟାକେନ୍ସି ରେଗୁଲାର ରହିବ। ହୁ can apply, କିଏ ଆପ୍ଲାଏ କରିପାରିବେ ଏଇଠି ଜାଣିବା। All Odisha candidates, both male and female. All ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆପ୍ଲାଏ କରିବେ ଆଉ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ ମଧ୍ୟ କରିପାରିବେ ସମସ୍ତେ। ଏବଂ ଏଜ୍ ଲିମିଟ୍ ଦେଖିବା, ସବୁ ଦେଖିବା। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ରେଗୁଲାର ଅଛି। Place of posting school across Odisha. ଏବଂ ପୋଷ୍ଟ ନେମ୍ ଆଣ୍ଡ ଇଲିଜିବୁଲ୍ ଦେଖିନେବା। ଇଲିଜିବୁଲ୍ କ'ଣ ରହିଛି? ପୋଷ୍ଟ ହେଉଛି ଶିଶୁ ବାଟିକା teacher, pre primary school. Education qualification କ'ଣ ରହିଛି ନା +2 passed with 50% mark in any stream, arts, science, commerce, from recognized board. ମାନେ କ'ଣ, ଏଇ ଯେଉଁ +2 ବୋର୍ଡ଼ରେ CHSE ଏକ୍ଜାମରେ କେତେ ରଖିଥିବା ଦରକାର? ଯେଉଁମାନେ ବି ଆପ୍ଲାଏ କରିପାରିବେ, 50% ମାର୍କ ରଖିଥିବା ଦରକାର। ସେ ଆର୍ଟ୍ସ ଷ୍ଟ୍ରିମ୍ ହେଉ, ସାଇନ୍ସ ଷ୍ଟ୍ରିମ୍ ହେଉ କି କମର୍ସ ଷ୍ଟ୍ରିମ୍ ହେଉ। ଏମିତି ନାହିଁ ଯେ ସାଇନ୍ସରେ 33% କି ଆର୍ଟ୍ସରେ 40% କି କମର୍ସରେ 50%, ଏମିତି ନାହିଁ। ସବୁ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟସ୍ ମାନେ ଏକା ରଖିଥିବା ଦରକାର। 50% ମାର୍କ ଉପରକୁ ରଖିଥିବା ନିହାତି ଆବଶ୍ୟକ। ଏହାପରେ ରହିଛି ପ୍ରିଫରେଡ଼ ଆଡ଼ିସନାଲ୍ କ୍ୱାଲିଫିକେସନ୍ ରହିଛି DECE course. DECE ଯେଉଁ କୋର୍ସ ଏମେ କ'ଣ ଅନଲାଇନ୍ ଆପ୍ଲାଏ କରିକି କରୁଛନ୍ତି, Diploma in Early Childhood Care and Education, ଏଇ କୋର୍ସଟି କରିଥିବା ଦରକାର। ନହେଲେ PGDPPE, Post Graduate Diploma in Pre Primary Education, ଏଇ ଦୁଇଟାକ କରିଥିଲେ ଆପଣମାନେ, ଯେକୌଣସି ଗୋଟେ ମଧ୍ୟ କରିଥିଲେ ଆପଣମାନେ ପାଇଯିବେ। ଏହାପରେ ଏଜ୍ ଲିମିଟ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଏଜ୍ ଲିମିଟ୍ ଏଇଠି ଅଛି, ମିନିମମ୍ ଏଜ୍ ଅଛି 20 ବର୍ଷ, ମାକ୍ସିମମ୍ ଅଛି 38 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ କ'ଣ ରହୁଛି ନା SC ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ, PWD ପିଲାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସାଲାରୀ ଏବଂ ବେନିଫିଟ୍ ଜାଣିବେ। ସାଲାରୀ କେତେ ଅଛି? ସାଲାରୀ ଏଇଠି ସାଲାରୀ ପାଇବେ କେତେ ନା 20,833 ଟଙ୍କା ପର୍ ମନ୍ଥ, ସବୁ ମାସରେ ଆପଣ ସେମାନେ ପାଇବେ, ଯେଉଁମାନେ ବି ସିଲେକ୍ସନ୍ ହେବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା CBT 1 exam ହେବ, CBT 2 ମଧ୍ୟ ହେବ, ପ୍ରିଲିମିନାରୀ ଏକ୍ଜାମ୍ ହେବ ଏବଂ ମେନ୍ ଏକ୍ଜାମ୍ ହେବ। ପ୍ରିଲିମିନାରୀ ଏକ୍ଜାମ୍ ହେବ ଆଉ ପ୍ରିଲିମ୍ ଆଉ ମେନ୍, ଯେଉଁ ପ୍ରିଲିମ୍ ମେନ୍ ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣମାନେ ଡକୁମେଣ୍ଟ ଠିକ୍ ଠାକ୍ ଦେଇଛନ୍ତି ନା ଦେଇନାହାନ୍ତି, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ଡକୁମେଣ୍ଟ ଏହାପରେ ଆପ୍ଲିକେସନ୍ ଡିଟେଲ୍ସ ନା କ'ଣ, ଆପ୍ଲିକେସନ୍ ଆପ୍ଲାଏ କରିବାକୁ ନୋ ଫିସ୍, କିଛି ବି ଫିସ୍ ଦେବାକୁ ପଡ଼ିବନି।
OBC ହଉ କି SC ST ହଉ କି SC ହଉ କି ST ହଉ କି ଜେନେରାଲ ହଉ, ସମସ୍ତ ପିଲା କ'ଣ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। କିଛି ବି ଫିସ୍ ଦେବାକୁ ପଡ଼ିବନି। ଆପ୍ଲାଏ ମୋଡ଼୍ ହେଉଛି ଅନଲାଇନ୍ରେ ଆପ୍ଲାଏ କରିପାରିବେ। Important dates to be announced soon. ଏବେ ଇମ୍ପୋର୍ଟାଣ୍ଟ ଡେଟ୍ସ ଏପର୍ଯ୍ୟନ୍ତ ଆସିନି ଆପ୍ଲାଏର। ଆସିଲେ ଆପଣମାନଙ୍କୁ ନିହାତି ଜଣାବାକୁ ପଡ଼ିବ। ନିହାତି ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇ ଦେବୁ। ତ ଏଠି ରହିଛି ରିକ୍ୱାୟାର୍ଡ ଡକୁମେଣ୍ଟସ୍ କ'ଣ ନା educational qualification certificate and marksheet, caste certificate ଯେଉଁମାନେ ଆପ୍ଲାଏ କରିଥିବେ ତାଙ୍କର, scanned signature and photograph, other relevant documents. ଯେଉଁ DEC ଆଉ PGD PPED, ଏଇଟା କ'ଣ ଆମେ ତ ଜାଣିନୁ। ଏଇ ଦେଖ, DEC ହେଉଛି Diploma in Early Childhood Care and Education. ଏଇଟା କ'ଣ DECର ଯେଉଁ ଏଇଟା କ'ଣ duration one year, mode open distance learning, eligible +2 pass କରିଥିଲେ ଆପଣମାନେ ଏହି କୋର୍ସଟି କରିପାରିବେ। ଫି ହେଉଛି ରହିଛି ଏତିକି ଟଙ୍କା, 3300 ଟଙ୍କା ରହିଛି। ଆପଣମାନେ ଆପ୍ଲାଏ କଲେ ଦେବେ। ଏବଂ ଇଗ୍ନୁ ଯେଉଁ ରହିଛି, ଇଗ୍ନୁ ରିଜିଓନାଲ ସେଣ୍ଟର ଭୁବନେଶ୍ୱରରେ, JBG autonomous college Bhubaneswar, JKBK college Cuttack, ଆପଣମାନେ ଯେଉଁଠି ଷ୍ଟଡି ସେଣ୍ଟର ଆପଣମାନେ ରଖିପାରିବେ ଏବଂ କେନ୍ଦ୍ରାପଡ଼ା କଲେଜ, ଖଲିକୋଟ କଲେଜ ଆଣ୍ଡ ମୋର୍। ଏବଂ PGD PPED ଏଇଟା କ'ଣ ନା ଡ୍ୟୁରେସନ୍ ସେଇ ଫାଷ୍ଟ ଯେଉଁ one year, mode open distance learning, eligible graduation in any discipline. ହେଟାରେ କ'ଣ +2 ପାସ୍ କରିଥିଲେ କରିପାରିବେ DEC। ଏଥିରେ ଗ୍ରାଜୁଏସନ୍ +3 ପାସ୍ କରିଥିବା ଦରକାର। ଫି ହେଉଛି 9600 ଟଙ୍କା ସେମାନେ ଦେବେ, ଦେଇକି କରିବେ। Study centre IGNOU Bhubaneswar and Angul. ଏବଂ ହାଉ can apply, କିଏ ଆପ୍ଲାଏ କରିପାରିବ? ଏଇଥିରେ ଯେଉଁ follow OSEPA official website, social media for ଏହି ଲିଙ୍କରେ ଆପଣମାନେ ଏଇଥିରେ ଆପ୍ଲାଏ କରିପାରିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ପାଇବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।